ବନ୍ଧା ହେଲେ ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଜେରା ପରେ ଗିରଫ କଲା ଭିଜିଲାନ୍ସ। ବିଲ୍ ପାସ୍ ପାଇଁ ମ୍ୟାଡାମ ମାଗୁଥିଲେ ଛଟା ଚିଙ୍ଗୁଡ଼ିକୁ ଗୋଟା ପୋହଳା। ଇଲିଶି ମାଛ ନଦେଲେ ବିଲ୍ ପାସ୍ କରିବେନି ବୋଲି ଦେଉଥିଲେ ଧମକ। ମା ଆଗରେ ଝିଅକୁ ମାରିଦେଲା ଯୁବକ। ବଲାଙ୍ଗୀର ବାଞ୍ଜିପାଲି ଗାଁରେ ଅଭାବନୀୟ ଘଟଣା। ଘର ଭିତରେ ନାବାଳିକାକୁ କୀଟନାଶକ ପିଆଇଦେଲା ଅଜଣା ଯୁବକ। ବିରୋଧ କରିବାରୁ ମାକୁ ଆକ୍ରମଣ କରି ଅଭିଯୁକ୍ତ ଫେରାର। 5ଟି ସ୍କୁଲ ଦୁର୍ନୀତି ମାମଲାରେ ହେବ କାର୍ଯ୍ୟାନୁଷ୍ଠାନ। ବଡ଼ ବୟାନ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ରାପଡ଼ାରେ 5ଟି ସ୍କୁଲ ରୂପାନ୍ତରକରଣ ନାଁରେ 159 କୋଟି ଟଙ୍କା ଚଳୁ ହୋଇଥିବା ଅଭିଯୋଗ। କେରଳରେ ଫସିଥିବା ଦୁଇ ଓଡ଼ିଆ ଡାକ୍ତରଙ୍କ ମଧ୍ୟରୁ ଜଣେ ମୃତ, ଜଣେ ନିଖୋଜ। ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତଦେହ ଠାବ। ଡାକ୍ତର ସ୍ୱାଧୀନ ପଣ୍ଡା ନିଖୋଜ ଥିବା ନେଇ ରାଜସ୍ୱ ମନ୍ତ୍ରୀଙ୍କର ସୂଚନା। ସେପଟେ କେରଳର WIM ହସ୍ପିଟାଲରେ ଚିକିତ୍ସାଧୀନ ଝାରସୁଗୁଡ଼ା ସ୍ୱୀକୃତି ମହାପାତ୍ର। କରେଣ୍ଟ ନେଲା ମହିଳା ୱାର୍ଡ ମେମ୍ବରଙ୍କର ଜୀବନ। କଟକ ଜିଲ୍ଲା ନିଆଳିର କୃଷ୍ଣପ୍ରସାଦ ପଞ୍ଚାୟତରୁ ଆସିଲା ଅଭାବନୀୟ ଖବର। ଧାନ କିଆରୀରେ ବାରହା ପାଇଁ ବିଛା ଯାଇଥିଲା ବିଦ୍ୟୁତ ତାର। ବିଦ୍ୟୁତ ଝଟକାରେ ସୌଦା ଭୋଇଙ୍କର ମୃତ୍ୟୁ। ଆଳୁ ସଙ୍କଟରେ ଲାଗୁନି ବ୍ରେକ୍। ସେପଟେ ସୁନାକଣିଆ ଚେକପୋଷ୍ଟ ନିକଟ ସୀମାରେ ଆଳୁ ଗାଡ଼ି ଜଗିଛି ଦିଦିଙ୍କର ପୋଲିସ। ପଶ୍ଚିମବଙ୍ଗ ପଟୁ ଆସୁଥିବା ଗାଡ଼ିକୁ ଫେରାଇ ଦେଉଛନ୍ତି ପୋଲିସ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ପ୍ୟାରିସ୍ ଅଲିମ୍ପିକ୍ସରେ ବଢୁଛି ଭାରତର ପଦକ ଆଶା। ବ୍ୟାଡମିଣ୍ଟନରେ ସିନ୍ଧୁ ଏବଂ ଲକ୍ଷ୍ୟ ସେନଙ୍କର ବିଜୟ ଧାରା। ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ଦୁଇ ଭାରତୀୟ। ସେପଟେ ପୁରୁଷ 50 ମିଟର ରାଇଫଲ 3 ପୋଜିସନ ଫାଇନାଲରେ ସ୍ୱପ୍ନିଲ କୁଶାଲେ।